ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆଉ ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟିକା ଅଛନ୍ତି।
କହିଲେ ପିତା ମାତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ। କହିଲେ ବାପା ମାଙ୍କ ଠାରୁ ବଡ ଦେବତା ଆଜ୍ଞା ଦୁନିଆରେ କେହି ନାହାନ୍ତି। ବାପା ମା ମାନଙ୍କର ବିନା ଅନୁମତିରେ କୌଣସି ପିଲାମାନେ ଯଦି କୌଣସି କାର୍ଯ୍ୟ କରନ୍ତି, ଯେକୌଣସି କାର୍ଯ୍ୟ କଲେ କେବେ ହେଲେ ସଫଳ ହେଇପାରିବେ ନାହିଁ। ବାପା ମା ହଉଛନ୍ତି ଜୀବନ୍ତ ଠାକୁର। ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି ନଡ଼ିଆ କଦଳୀ ଫଳମୂଳ ନେଇ ଭଗବାନଙ୍କୁ ପୂଜା କରିବା ପାଇଁ, ସେତେବେଳେ ଭଗବାନ ଆପଣଙ୍କର ଫଳମୂଳ ଖାଆନ୍ତି ନାହିଁ, କିନ୍ତୁ ଜୀବନ୍ତ ଠାକୁର ଆପଣଙ୍କୁ ଖାଇବାକୁ ମୁଠାଏ ମାଗୁଛି, ଆପଣ ସେତେବେଳେ ଖାଇବାକୁ ଜଣେ ଦେଇପାରୁନାହାନ୍ତି। କିନ୍ତୁ ପଥର ଠାକୁରକୁ ପୂଜା କରିବା ପାଇଁ ଫଳମୂଳ ନଡ଼ିଆ ନେଇ ଆପଣ ପୂଜା କରୁଛନ୍ତି, ତେଣୁ ସେଠି ଖାଇପାରୁନାହାନ୍ତି କେହି। ତେଣୁ ହାତ ପ୍ରସାରି ମାଗି ଖାଇ ଗୋବିନ୍ଦ ଏମନ୍ତ ଦିଅଛି କାହିଁ ଗୋବିନ୍ଦ। ହାତ ପ୍ରସାରି ମାଗି ଖାଇ ଏମନ୍ତ ଦିଅ ଅଛି କାହିଁ? ହାତ ପ୍ରସାରିକି ମାଗୁଛି ବାପା, 80 ବର୍ଷର ବୁଢା ମାଗୁଛି, 80 70 ବର୍ଷର ମା ମାଗୁଛି, ମତେ ଯୋଡ଼େ ଖାଇବାକୁ ଦେ। ହେଲେ ଆମ ପାଖରେ ପଇସା ନାହିଁ, ଆମ ପାଖରେ ଯୋଡ଼େ ଖାଇବାକୁ ଭାତ ନାହିଁ। ମାକୁ ଖାଇବାକୁ ଦେଲା ବେଳେ ଆମର ରୋଷେଇ ହେଇନି, ଆଜି ରୋଷେଇ ହେଇନି, ମା ଟିକେ ରହିଯା। କିନ୍ତୁ ଦେବତାକୁ ପୂଜା କରିବା ପାଇଁ ଗଲେ, ମନ୍ଦିରକୁ ପୂଜା କରିବା ପାଇଁ ଗଲେ ଆଜ୍ଞା ଦାମୀ ଫଳ ନେଇକି ଯିବା, ନଡ଼ିଆ ନେଇକି ଯିବା, ଅଙ୍ଗୁର ନେଇକି ଯିବା, ସେଠି ନେଇକି ପୂଜା କରିବା ପଥର ଠାକୁର। ଆଜ୍ଞା ସେଠି କେହି ନାହାନ୍ତି। ସେଠି କିଏ ଅଛି ଆପଣଙ୍କୁ ଆଶୀର୍ବାଦ କରିବ? ଆରେ ଜୀବନ୍ତ ଠାକୁର ତ ହାତ ପତେଇ ମାଗୁଛି, ତାକୁ ଖାଇବାକୁ ମୁଠେ ଦେଇପାରୁନି, ତାକୁ ମୁହଁ ମୋଡ଼ି ଦେଇ ଚାଲି ଯାଉଛ ମନ୍ଦିରରେ ପୂଜା କରିବା ପାଇଁ। ମନ୍ଦିରରେ କିଏ ଅଛି? ମନ୍ଦିରରେ କେହି ନାହାନ୍ତି। ମା ବାପା ହଉଛି ଜୀବନ୍ତ ଠାକୁର, ଗୁରୁଜନ ମାନେ ହଉଛନ୍ତି ଜୀବନ୍ତ ଠାକୁର। ସେମାନଙ୍କର ପୂଜା ଯଦି ଆମେ ପ୍ରଭାତରୁ ଉଠି ତାଙ୍କୁ ଗୋଟିଏ ମୁଣ୍ଡିଆ ମାରିବା, ନମସ୍କାର କରିବା, ତାହେଲେ ସେ ଯୋଉ ଆଶୀର୍ବାଦଟା ଆପଣ ମାନଙ୍କୁ ଦିଅନ୍ତି, ସେ ଆଶୀର୍ବାଦଟା ଆପଣ ମାନଙ୍କର ପ୍ରତିଫଳିତ ହେବ ରେ। ତେଣୁ ଆଜ୍ଞା ବାପା ମାଙ୍କ ଠାରୁ ଜୀବନରେ ବଡ ଦେବତା କେହି ନାହାନ୍ତି। ସେ ହଉଛି ଆମର ସବୁଠାରୁ ବଡ ଠାକୁର। ବଡ ଠାକୁରକୁ ଟିକେ ଆମେ ପୂଜା କଲେ ଆମେ କିଛି ଲାଭ ପାଇବା ନା ନାଇଁ? ତେଣୁ ଆଜ୍ଞା ଆଜି ତପତି ଚିନ୍ତା କଲା ଯେ ବାପା ହଉଛନ୍ତି ମୋର ଦେବତା, ବାପା ହଉଛନ୍ତି ମୋର ଠାକୁର, ବାପାଙ୍କର ବିନା ଅନୁମତିରେ ମୁଁ କୌଣସି କାର୍ଯ୍ୟ କରିପାରେ ନା। ସୂର୍ଯ୍ୟ ଦେବତା ବସିଛନ୍ତି, ସୂର୍ଯ୍ୟ ଦେବତାଙ୍କ ପାଦ ତଳେ ପଡିଗଲା, କହିଲା ବାପା ତୁମେ ଯଦି ମତେ ଅନୁମତି ଦିଅ।
ଆପଣ ଯଦି ମତେ ଅନୁମତି ଦିଅନ୍ତି, ଆଶୀର୍ବାଦ କରନ୍ତି, ତାହେଲେ ମୁଁ ଯାଇ ମର୍ତ୍ତ୍ୟପୁରକୁ ମାନବ ମାନଙ୍କର ଟିକେ ଦୁଃଖ କଷ୍ଟ ହରଣ କରନ୍ତି।
ହଁ, ଆରେ ମା, ସମସ୍ତ ଦେବତା ମାନେ ଯେତେବେଳେ ମନା କଲେ, ତୁ ସାହସର ସହିତ ବାହାରିଛୁ ମର୍ତ୍ତ୍ୟପୁର ମାନବ ମାନଙ୍କର ଦୁଃଖ ଦୂର କରିବା ପାଇଁ।
ବାପା, ହଁ ବାପା।
ମାଲୋ, ମୁଁ ନିଶ୍ଚିତ ଭାବରେ ତୋତେ ଆଶୀର୍ବାଦ କରୁଛି, ତୁ ଯା ମର୍ତ୍ତ୍ୟପୁର ମାନବ ମାନଙ୍କର ଦୁଃଖକୁ ଦୂର କରିକି ଚାଲି ଆସ।
ତାହେଲେ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯାଉଛି ମର୍ତ୍ତ୍ୟପୁରକୁ।
ଆଜ୍ଞା ବାପାଙ୍କ ଠାରୁ ବିଦାୟ ନେଇ ଚାଲିଗଲା ସଖୀମାନଙ୍କ ପାଖକୁ। ଆଜ୍ଞା ସଖୀମାନଙ୍କ ପାଖରେ ଯାଇ ପହଞ୍ଚିଗଲା, କହିଲା ସଖୀଲୋ, ସଖୀ, ସଖୀ, ଆଜି ଜାଣିଛୁ ନା ଆଜି ଗୋଟେ ନୂଆ ଜାଗା ଦେଖିବାକୁ ଯିବା।
କୋଉ କଥା? ନୂଆ ଜାଗା ଦେଖିବାକୁ?
ନୂଆ ଜାଗା ଦେଖିବା।
କୋଉଠିକି?
ଆରେ ସବୁଦିନ ତ ଆମେ ସ୍ୱର୍ଗପୁରରେ ରହି ସ୍ୱର୍ଗର ସବୁ ଉପଭୋଗ କରିସାରିଲେଣି।
ଉପଭୋଗ କରିସାରିଲେଣି।
ତେଣୁ ଆଜି ଗୋଟେ ନୂଆ ଜାଗା ଦେଖିବା।
ନୂଆ ଜାଗା କୋଉଠି?
ନୂଆ ଜାଗା ହଉଛି ମର୍ତ୍ତ୍ୟପୁର।
ମର୍ତ୍ତ୍ୟପୁର?
ହଁ, ଏ ମର୍ତ୍ତ୍ୟପୁରକୁ ଆମେ ଭ୍ରମଣ କରି ଯିବା।
ଯିବା।
ହଁ, କହିଲା ସଖୀ ମାନଙ୍କୁ ସଙ୍ଗତେ ଘେନିଣ ତପତି ଏବେ ଘେନିଣ ତପତି ମର୍ତ୍ତ୍ୟପୁରରେ ଯାଇଣ ମିଳିଲା ଝଟତି ଏବେ ମିଳିଲା ଝଟତି। ହିମାଳୟ ପର୍ବତରେ କରିଲା ଗମନ ଏବେ କରିଲା ଗମନ। ସୌନ୍ଦର୍ଯ୍ୟ ସମ୍ପନ୍ନ।
ମର୍ତ୍ତ୍ୟପୁରରେ ଯାଇ ପହଞ୍ଚିଗଲା ପୁଷ୍ପ ଉଦ୍ୟାନରେ। ଭ୍ରମଣ କରି କରି ଆଜ୍ଞା ଅତିକ୍ରାନ୍ତ ହୋଇଯିବାରୁ ଗୋଟିଏ ବଟବୃକ୍ଷ ମୂଳରେ ବିଶ୍ରାମ କଲେ। ଆଜ୍ଞା, ବିଶ୍ରାମ କରିବା ସମୟରେ ଏ ଲୋଟା ଆଢୁଆଳରେ ଛପିକି ଗୋଟିଏ ମହାକାଳ ଦୈତ୍ୟ ରାକ୍ଷସ ଆଜ୍ଞା ବସି ଶୁଣୁଥାଏ ସଖୀମାନଙ୍କର ହାସ ଲାସ୍ୟ କଟାକ୍ଷ ଚାହାଣୀ ଇଙ୍ଗିତ ପରିହାସକୁ ଲକ୍ଷ୍ୟ କରି। ଆଜି ମହାକାଳ ଦୈତ୍ୟ ମନରେ ଚିନ୍ତା କରୁଛି, ଆପଣ ମାନଙ୍କର ଉଦୟନାଥ, ଆପଣ ମାନଙ୍କର ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ ଗୋଟିଏ ପଦ କହିଦେଲେ। ମନରେ ଚିନ୍ତା କରୁଛି ଆଜି ମହାକାଳ।
ଦେଖିବା।
ମହାକାଳ କଣ ଚିନ୍ତା କଲା? କହିଲା, ନ ଦେଖିଛି କେବେ ଏ ମନ୍ତା, ହେ ମନୋହର ମାଧୁରୀ, ମନୋହର ମାଧୁରୀ, ରୂପ ଦେଖିଲ କମଳା ଦୁଃଖେ ମରିବେ ଝୁରି।
ତ ସେ ଲେଖା ହେଇଯିବ।
ଆଜ୍ଞା, ହେ ମୋର ଗୁଣିଗ୍ରାହୀ ବିବେକ ମହୋଦୟ, ମହାକାଳ ଦୈତ୍ୟ ମନରେ ଆଜ୍ଞା ଚିନ୍ତା କରୁଛି, କହିଲା ମୁଁ ଅନେକ ସୁନ୍ଦରୀ ମାନଙ୍କୁ ଦେଖିଛି ଆଜ୍ଞା, ଏ ଜଙ୍ଗଲ ଭିତରେ ଏମିତି ସୌନ୍ଦର୍ଯ୍ୟ ରୂପମୟ ଝିଅଟିଏ ମୁଁ କେବେ ହେଲେ ଦେଖି ନାହିଁ।
ନା ନା ନା।
କି ସୁନ୍ଦରୀ, କି ବ୍ୟୁଟିଫୁଲ ସୁନ୍ଦରୀ! ଏତେ ସୁନ୍ଦରୀ ଦେଖିଛି, ୟା ପରି ସୁନ୍ଦରୀ ମୁଁ କୋଉଠି ଦେଖିନି। ବାପ ସୁନ୍ଦରୀ, ଟିକେ ଲଗେଇ ହାତ କଷେ ଖାଇଦେବି।
ଅରେ ଅଲାଜୁକ।
ଆସ ସୁନ୍ଦରୀ, ଆସ।
ତମ ସହିତ ମୁଁ ଯିବିନି।
ଆଉ କାହା ସହିତ ଯିବୁ? ସେ ଭାଇ ସହିତ ଯିବୁ?
ତୁ ଯୋଉ କାଳ ରାକ୍ଷସ ଭଳି ଦେଖାଯାଉଛୁ, ତୋ ସହିତ ମୁଁ ମୁଟେ ଯିବିନି। ତୁ ହସୁଛୁ ନା ତତେ ଜମା ହସଉଛୁ?
ଆସ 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 ସୁନ୍ଦରୀ, ଯିବୁନି?
ସେଇଠି ଠିଆ ହ। ଆରେ ମୂର୍ଖ ରାକ୍ଷସ, ତୋର କଣ ମା ଭଉଣୀ କେହି ନାହାନ୍ତି?
କିରେ, ମା ଅଛି, ଭଉଣୀ ଅଛି। ହଁ, କଣ ଦେଖିଛୁ? ମରିବୁ। ଆସିବୁ ନା ନାହିଁ?
ଆରେ ମହାକାଳ ଦୈତ୍ୟ ଯେତେବେଳେ ପୋଛା ଧାବନ କରୁଛି ଆଜି ସୁନ୍ଦରୀ ପଛରେ ଆଜ୍ଞା, ଦୌଡ଼ି ଚାଲି ଦୌଡ଼ିଛି ଆଜି ସୁନ୍ଦରୀ।
ଆସ ସୁନ୍ଦରୀ, ଆସ।
କହିଲା, ମୁହଁ ମାରି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି, ବାଳା
ପଡ଼ିବୁ ଝୁଣ୍ଟି।
କୁଶାଙ୍କୁରା ଯିବ କୋମଳ ଚାରୁ ଚରଣେ ଫୁଟି, ଚାରୁ
ଚରଣେ ଫୁଟି। ଏ ଫୁଟି ଦେବି, ମରିବୁ। ଏ ସୁନ୍ଦରୀ, ମା ବ୍ୟୁଟିଫୁଲ ସୁନ୍ଦରୀ।
ଆଜ୍ଞା, ମହାକାଳ ଦୈତ୍ୟ ତଡ଼ିଛି ଆଜି, ମହାକାଳ ଦୈତ୍ୟ ତଡ଼ିଛି ଆଜି ସୁନ୍ଦରୀ, ଜୋର ଭାବରେ ଦୌଡ଼ିଛି ଆଜି ସୁନ୍ଦରୀ।
ସୁନ୍ଦରୀ।
ଆପଣ ମାନଙ୍କର ବାଙ୍କା ଦାସ ଗୋଟିଏ ପଦ ଲେଖିଲା ଆଜ୍ଞା।
ସୁନ୍ଦରୀ କୁଆଡ଼େ ଯାଉଛି?
ବିଜୟ ଭାଇ, ଆରେ ମଞ୍ଚ ଛାଡି ବାହାରକୁ କାହିଁକି ଯାଇଛୁ?
ସୁନ୍ଦରୀ ପଳଉଛି, ତା ପଛେ ପଛେ ପଳଉଛି।
ସୁନ୍ଦରୀ ପଳଉଛି, ମଞ୍ଚରୁ ବାହାରକୁ କାହିଁକି ଯାଇଛ?
ତମ ସୁନ୍ଦରୀ କହୁନ।
ସୁନ୍ଦରୀ କି ତୁମେ ତଡ଼ିଲ ବୋଲି ସୁନ୍ଦରୀ ଗଲା ହାରି।
ସୁନ୍ଦରୀ ମୋର ଦରକାର, ମୋର ସାର ସୁନ୍ଦରୀ ନାହିଁ।
ସୁନ୍ଦରୀ ତୁମର ଦରକାର?
ଦରକାର ଆଜ୍ଞା।
ଏଟା ଆପଣ ମାନଙ୍କର ବାଙ୍କା ଦାସ କହିଲେ, କହିଲେ ମୋର ସୁନ୍ଦରୀ ଦରକାର। ମହାକାଳ ଦୈତ୍ୟ କହୁଛି, ମୋର ନିହାତି ପକ୍ଷରେ ସୁନ୍ଦରୀ ଦରକାର।
ସୁନ୍ଦରୀ ଦରକାର।
ମୋ ଜୀବନରେ କେତେ ସୁନ୍ଦରୀ ମାନଙ୍କୁ ଦେଖିଛି, ଏମିତି ସୁନ୍ଦରୀ କେବେ ଦେଖି ନାହିଁ। ଏ ରୂପସୀକୁ ମୁଁ ନିଶ୍ଚିତ ଭାବରେ ସ୍ତ୍ରୀ ରୂପରେ ଗ୍ରହଣ କରିବି। ଜୋର ଜବରଦସ୍ତ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବି। ଯଦି ମୋ କଥାକୁ ସେ ଅମାନ୍ୟ କରେ, ମୁଁ କେବେ ହେଲେ ଛାଡ଼ିବି ନାହିଁ। ଏଇଠି ଆପଣ ମାନଙ୍କର ବାଙ୍କା ଦାସ ଗୋଟିଏ ପଦ କହିଲେ। ବାଙ୍କା ଦାସ କଣ କହିଲେ? କହିଲେ, ମଲ୍ଲି ତୋ ଲାଗି ଝୁରି ଝୁରିଲା ହେ ଚମ୍ପା ଗୋରୀ। କହିଲା, ମଲ୍ଲି ତୋ ଲାଗି ଝୁରି ଝୁରିଲା
ଚମ୍ପା ଗୋରୀ,
ମଲ୍ଲି ତୋ ଲାଗି ଝୁରି
ଝୁରିଲା ଚମ୍ପା ଗୋରୀ।
ଶିରୀଷ କୁସୁମ ତନୁ ରମ୍ଭା ଜାନୁ ବିମ୍ବ ଧରି, ଶିରୀଷ କୁସୁମ
ରମ୍ଭା ଜାନୁ କୋଟି ଭାନୁ,
ସୁନ୍ଦରୀ, ମୁଁ ତତେ କେବେ ହେଲେ ଛାଡ଼ିବି ନାହିଁ।
ନା।
ଆଜ୍ଞା, ମହାକାଳ ଦୈତ୍ୟ ସୁନ୍ଦରୀ ପଛରେ ଆଜ୍ଞା ଜୋର ଭାବରେ ଦୌଡିଛି।
ସୁନ୍ଦରୀ କହ, କେତେ ବାଟ ଦୌଡ଼ିବୁ, କୁଆଡେ ଯାଉଛୁ? ଆସ ସୁନ୍ଦରୀ।
ସେଇଠି ଆଜ୍ଞା।
ଆସିବୁ ନାହିଁ?
ନା।
ଜବରଦସ୍ତ ନାଇଁ।
ମୋଟେ ଯିବିନି।
ଆସ।
ନା।
ଆସ ଗୋପାଳ ସୁନ୍ଦରୀ।
ଆଜ୍ଞା, ମହାକାଳ ଦୈତ୍ୟ ଚିନ୍ତା କଲା, ମୁଁ ଆକୁ ନିଶ୍ଚିନ୍ତ ଭାବରେ ସ୍ତ୍ରୀ ରୂପରେ ପାଇବି। ହେଲେ ଆଜି ତପତି ଚିନ୍ତା କରୁଛି, ହେ ପ୍ରଭୁ, ଏ ଜଙ୍ଗଲ ମଧ୍ୟରେ କେହି ନାହାନ୍ତି, ଏ ଜଙ୍ଗଲ ପ୍ରଦେଶରେ କେହି ନାହାନ୍ତି। ହେ ପ୍ରଭୁ, ଏ ମହାକାଳ କବଳରୁ ମୁଁ କେମିତି ମୁକ୍ତି ପାଇବି?
ରକ୍ଷା କର
ମୁଁ ଯାହା ବି ଉପାୟ କଲେ ତା ପାଖରୁ ମୁକ୍ତି ପାଇପାରୁନା। ତେଣୁ ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ମତେ ଏ ବିପଦରୁ ରକ୍ଷା କରନ୍ତୁ।
କେହି ରକ୍ଷା କରିବେ ନାହିଁ।
ତେଣୁ ଆଜ୍ଞା, ମହାକାଳ ଦୈତ୍ୟରୁ ପାଖରୁ ରକ୍ଷା ପାଇବା ପାଇଁ ଆଜି ତପତି ପ୍ରଭୁକୁ ଡାକିଲା। କହିଲା, ନିନ୍ଦା ନ ହୋଇବ
ଯାଉ
ତୁମ୍ଭଙ୍କୁ ଯେପରି
ଯାଉ
ରଖିଥାଅ ଈଶ ମୋତେ ସେହିପରି, ରଖିଥାଅ ଈଶ ମୋତେ ସେହିପରି,
ରଖିଥାଅ ଈଶ ମୋତେ ସେହିପରି।
ତୁମ୍ଭ ଭାବ ନେତ୍ରୁ ବହିଯାଏ ନୀର, ତିନ୍ତି ଯାଉଥାଉ ଏହି କଳେବର, ତିନ୍ତି ଯାଉଥାଉ
ଏହି କଳେବର, ତିନ୍ତି ଯାଉ ପ୍ରଭୁ ଏହି କଳେବର।
ମୁଁ ଯେ ଜାଣୁଅଛି ତୁମ୍ଭ କୃପା ବିନା କିଛି ହେବ ନାହିଁ ପାରେ ପ୍ରଭୁ ନା, କିଛି ହେବ ନାହିଁ
ପାରେ ପ୍ରଭୁ କିଛି ହେବ ନାହିଁ ପାରେ ପ୍ରଭୁ।
କୂଡ଼ କହିଲ କି ତୁଣ୍ଡ ହେବ ମିଠା, ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା, ବାଜି ନାହିଁ ଯାକୁ
ଗୁରୁଙ୍କ ଗୋଇଠା, ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ପୁରୁଷ ତଳରୁ ଯେତେବେଳେ ଦ୍ରୌପଦୀକୁ ଦୁଶାସନ ବସ୍ତ୍ର ହରଣ କରିବା ପାଇଁ ଚାଲି ଆସିଥିଲା, ଦ୍ରୌପଦୀଙ୍କର ଡାକ ଶୁଣି ଆପଣ ସହସ୍ର ବସ୍ତ୍ରକୁ ଦାନ ଦେଇଥିଲେ। ଗଜରାଜକୁ ଆପଣ ଘୋର ଜଳରୁ ଉଦ୍ଧାର କରିଥିଲେ। ମୃଗୁଣୀ ଘୋର ବନରେ ବିପଦରେ ପଡ଼ିଥିଲା, ବ୍ୟାଧ କବଳରୁ ଉଦ୍ଧାର କରିଥିଲେ ଆପଣ ପ୍ରଭୁ। ହେ ପ୍ରଭୁ, ଭକ୍ତ ପାଇଁ ତୁମେ ସଦା ସର୍ବଦା ଛାଇ ପରି ରହିଥାଅ ପ୍ରଭୁ। ହେ ଜଗତର ଠାକୁର, ଭକ୍ତ ମୋର ପିତା ମାତା, ଭକ୍ତ ମୋର ବନ୍ଧୁ ଏବେ, ଭକତ ବିହୁନେ ତୋର ନାମ କୃପା ସିନ୍ଧୁ ଏବେ। ଭକ୍ତ ହଉଛନ୍ତି ପିତା, ଭକ୍ତ ହଉଛନ୍ତି ମାତା। ଆପଣ ମାନଙ୍କୁ କିଏ ଯଦି ପଚାରନ୍ତି ପ୍ରଭୁଙ୍କର ପିତା ମାତା କିଏ, ଆପଣ ମାନେ ସିଧାସଳଖ ଉତ୍ତର ଦେଇଦେବେ, ପିତା ହଉଛନ୍ତି ମୋର ଭକ୍ତ, ମା ହଉଛି ମୋର ଭକ୍ତ। ତେଣୁ ଦୁନିଆରେ ମୋର ମା ବାପା କେବଳ ହଉଛନ୍ତି ଭକ୍ତ। ତେଣୁ ପ୍ରଭୁ ସଦା ସର୍ବଦା ଭକ୍ତ ପାଖରେ ଛାଇ ପରି ରହିଥାନ୍ତି। କହିଲା, ଭକତ ମୋହର ରକତ ହୋଇଲେ ହେ ଭକ୍ତି ଅଟେ ମୋର ଖାଦ୍ୟ।
କହିଲେ, ଭକ୍ତି ଅଟେ ମୋର ଖାଦ୍ୟ। ଭକ୍ତ ଯେତେ ରକ୍ତ ଜୁଡୁବୁଡୁ ହୋଇ ପ୍ରଭୁଙ୍କୁ ଡାକିଥାଏ, ଯେତେ ବା ଅଭାବ ଅନାଟନରେ ପ୍ରଭୁଙ୍କୁ ଡାକିଥାଏ, ଯେତେ କଷ୍ଟରେ ପ୍ରଭୁଙ୍କୁ ଡାକିଲେ ଭଗବାନ ପ୍ରଭୁ ମୋର କହୁଛନ୍ତି, ସେ ହଉଛି ମୋର ଖାଦ୍ୟ। ଏ ଭକ୍ତି ରୂପକ ଖାଦ୍ୟକୁ ଗ୍ରହଣ କରିଥାନ୍ତି ପ୍ରଭୁ, ଭକ୍ତର ଭକ୍ତି ରୂପକ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ତେଣୁ ଆଜ୍ଞା, ଭକ୍ତ ଆଖିରୁ ଯଦି ଲୋତକ ଝରିଯାଏ, ପ୍ରଭୁ କେବେ ହେଲେ ସହିପାରନ୍ତି ନା। ପ୍ରଭୁଙ୍କର ନୟନରୁ ଲୋତକ ବହିଯାଏ, ପ୍ରଭୁଙ୍କର ହୃଦୟ ତରଳି ଯାଇଥାଏ, ଭକ୍ତର ଦୁଃଖକୁ ଦେଖିପାରନ୍ତି ନାହିଁ। ତେଣୁ ଆଜ୍ଞା, ଭକ୍ତ ବିନା ଦୁନିଆରେ ଆମର କେହି ନାହାନ୍ତି। ଅଭିରାମ ପରମହଂସ କହିଲେ ଗୋଟିଏ ପଦ। କଣ କହିଲେ ଅଭିରାମ? କହିଲା, ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋହ ତୋହ ପରି ବନ୍ଧୁ ଟିଏ ନ ମିଳିଲା ମୋତେ, ପ୍ରଭୁ ନ ମିଳିଲା ମୋତେ।
ପ୍ରଭୁ ନ ମିଳିଲା ମତେ।
କହିଲେ, ମୁଁ ଏ ସଂସାରରେ ଯେତେ ବନ୍ଧୁ ଖୋଜି ଖୋଜି ଚାଲି ଆସିଲି, ହେଲେ ତୋ ପରି ବନ୍ଧୁଟିଏ ମତେ ମିଳିପାରିଲା ନା, ତୋ ପରି ସାଥୀଟିଏ ମତେ ମିଳିପାରିଲା ନାହିଁ। ତୁ ହଉଛୁ ମୋର ପ୍ରକୃତର ବନ୍ଧୁ, ମୋ ବିପଦର ବନ୍ଧୁ, ମୋ ସମ୍ପଦର ବନ୍ଧୁ ହଉଛି ତୁ। ତେଣୁ ତୋ ବିନା ଏ ସଂସାରରେ ମୋର କିଛି ମୂଲ୍ୟ ନାହିଁ। ତେଣୁ କହିଲା, ଅଭିରାମ ଠାକୁର କହିଲେ, କହିଲେ, ଅଖିଳ ବ୍ରହ୍ମାଣ୍ଡ ନାଥ ମୋ ଜୀବନ ସ୍ୱାମୀ,
କଣ କହିଲେ?
ପ୍ରଭୁ ମୋ ଜୀବନ ସ୍ୱାମୀ,
ଗତି ଆଉ ନାହିଁ ପାଇଅଛି ଭ୍ରମି ଭ୍ରମି, ପ୍ରଭୁ
ପାଇଅଛି ଭ୍ରମି ଭ୍ରମି,
ପ୍ରଭୁ ଦିଅ ତବ ପ୍ରେମ,
ପ୍ରଭୁ ଦିଅ ତବ ପ୍ରେମ,
ହେ ପ୍ରଭୁ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ, ପ୍ରଭୁ
ଦିଅ ତବ ପ୍ରେମ, ପ୍ରଭୁ ଦିଅ ତବ ପ୍ରେମ।
ହେ ଜଗତର ନାଥ, ହେ ଅଖିଳ ବ୍ରହ୍ମାଣ୍ଡର ନାଥ, ହେ ଦୟାଳୁ ପୁରୁଷ, ମତେ ମହା ବିପଦରୁ ରକ୍ଷା କର ପ୍ରଭୁ, ମହାକାଳ କବଳରୁ ମତେ ରକ୍ଷା କର। ସେଇଠି ପ୍ରଭୁ ଆଜି ଭକ୍ତକୁ ଉଦ୍ଧାର କରିବା ପାଇଁ ଆଜି ଚାଲି ଆସିଛନ୍ତି, ଯାହାକି ହସ୍ତିନା କଟକର ରାଜା ସମ୍ବରଣ ମୃଗୟା ଦେଶର ଜଙ୍ଗଲକୁ ଆସିଛନ୍ତି।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ହଁ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ହଁ, ରହୁଛି, ନମସ୍କାର।